ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିବାଦ। କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କର ସରକାରୀ ବାସଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ। ପିଆଜ ବିକ୍ରି କରି ପ୍ରତିବାଦ କରୁଛନ୍ତି ଛାତ୍ର କଂଗ୍ରେସ। ଟଙ୍କା ବଦଳ ପାଇଁ ଆରବିଆଇକୁ ଦିନ ମଜୁରିଆଙ୍କୁ ପଠାଇଛି କିଏ? କଳା ମନ୍ଦିର ଟଙ୍କା ପଠାଇଥିବା କହିଲେ ଟ୍ରଲି ଚାଳକ। 20,000 ଟଙ୍କା ବଦଳାଇଲେ ମିଳୁଛି 300। 2 ଦିନ ହେବ ଆରବିଆଇ ସାମ୍ନା ଲାଗିଛି ଲମ୍ବା ଲାଇନ୍। ମାହାଙ୍ଗା ଡବଲ ମର୍ଡର ମାମଲା ନୋଟିସ୍ ସତ୍ତ୍ୱେ କୋର୍ଟରେ ହାଜର ହେଲେନି ବିଧାୟକ ପ୍ରତାପ ଜେନା। ନିଜ ଓକିଲଙ୍କ ଜରିଆରେ ହାଜର ପାଇଁ ଆବେଦନ। ପ୍ରତିପକ୍ଷ ଓକିଲଙ୍କ ବିରୋଧ ପରେ ସାଲେପୁର ଜେଏମ୍ଏଫ୍ସିରେ ଶୁଣାଣି। ଲୁଟ୍ ଅଭିଯୋଗ କରିବାକୁ ଆସିଥିବା ଯୁବକ ବାହାରିଲା ଲୁଟେରା। ସୁପର ଷ୍ଟକିଜ୍ର କାସିୟରଙ୍କଠାରୁ 3.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ତମାଣ୍ଡୋ ଥାନାରେ ଅଭିଯୋଗ। ତଦନ୍ତ ବେଳେ ଜଣାପଡ଼ିଥିଲା ଲୁଟ୍ ପଛର ନାଟକ। ଗଣଶିକ୍ଷା ବିଭାଗର ମାଟ୍ରିକ ପରୀକ୍ଷା ଚିନ୍ତା। ଜିରୋ ଏଫ୍ ମିଶନ ଉପରେ ଗୁରୁତ୍ୱ। ଦିନକୁ 10ରୁ 14 ଘଣ୍ଟା ପଢ଼ିବା ପାଇଁ ପରାମର୍ଶ। 7 ଘଣ୍ଟା ଶୋଇବା ସହିତ ଖାଆନ୍ତୁ ନାହିଁ ତୈଳଯୁକ୍ତ ଖାଦ୍ୟ। ପିଲା ପାସ୍ ନହେଲେ ଦାୟୀ ରହିବେ ଅଧିକାରୀ। ନଭେମ୍ବର 4ରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। ନୂଆ ରାଜ୍ୟପାଳ ଭାବରେ ଶପଥ ନେଲେ ରଘୁବର ଦାସ। ରାଜଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବାଚସ୍ପତି ସାମିଲ। ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସଙ୍କର ଶ୍ରୀଲିଙ୍ଗରାଜ ଦର୍ଶନ ବେଳେ ପୂଜା ପଣ୍ଡାଙ୍କ ଭିତରେ ବିବାଦ। ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡା ଅନୁପସ୍ଥିତ ଥିବାରୁ ଦର୍ଶନ କରାଇଲେ ବଡ଼ ନିଯୋଗ। ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ସମସ୍ୟା ଉପୁଜୁଥିବା ଅଭିଯୋଗ।